ନମସ୍କାର, ବୁଲେଟିନକୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 21 ଯାଏ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ବିଭାଗ। ଆଜି ସକାଳୁ ପାଗ କୋହଲା ସହ ରାଜ୍ୟବ୍ୟାପୀ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 24 ଘଣ୍ଟା ଯାଏ 15 ଜିଲ୍ଲାକୁ ୟେଲୋ ଆଲର୍ଟ, 4ଟି ଜିଲ୍ଲାକୁ ଅତି ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 4 ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଗଜପତି ଓ ପୁରୀରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଓ ତା ପରଦିନ ଅତି ପ୍ରବଳ ବର୍ଷା ହୋଇପାରେ ଜିଲ୍ଲାରେ। ତେବେ କାଲି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟରରେ ଏବଂ ଝଟକା ପବନ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହିବା ସହ ଉଚ୍ଚ ଜୁଆର ସୃଷ୍ଟି ହେବ, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସମୁଦ୍ରକୁ। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 3 ଦିନ ଭିତରେ ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ଫେରିଯିବ। ତେଣୁ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବା ସମ୍ଭାବନା ରହୁଛି, ଯାହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। ପୁଣି ଖୋଲିବ ହୀରାକୁଦ ଗେଟ୍। ଆଜି ସକାଳ 10ଟାରୁ ପର୍ଯ୍ୟାୟକ୍ରମେ 4ଟି ଗେଟ୍ ଖୋଲାଯିବ। ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି 4ଟି ଗେଟ୍ ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ। ଆଜି ଭୋରୁ କଟକ ସହର ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏସ୍ସିବି ମେଡିକାଲ, ତାଳଦଣ୍ଡା କେନାଲର ପୁନରୁଦ୍ଧାରର ସମୀକ୍ଷା କରିଛନ୍ତି। ଏହାସହ ଛତ୍ରବଜାର ଭେଣ୍ଡିଂ ଜୋନ୍, ମାଲଗୋଦାମ ନିକଟରେ ପର୍ଯ୍ୟଟନ ଭିତ୍ତିଭୂମିର ଉନ୍ନୟନ ସମୀକ୍ଷା କରିଛନ୍ତି 5ଟି ସଚିବ। ଗସ୍ତ ସମୟରେ ପୂର୍ତ୍ତ ବିଭାଗ ସଚିବ ବିଶାଲ ଦେବ, ସଚିବ ସର୍ବୋଚ୍ଚ ଯନ୍ତ୍ରୀ ତାରା ପଟ୍ଟନାୟକ, ସିଟି ଅଧ୍ୟକ୍ଷ ଅନିଲ ସାମଲ, କେନ୍ଦ୍ରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ନିଖିଲ ପବଲ କଲ୍ୟାଣ, କଟକ ଡିସିପି ପିନାକ ମିଶ୍ର ପ୍ରମୁଖ ଅଧିକାରୀ ଉପସ୍ଥିତ ଥିଲେ। ଏସ୍ସିବିର ଏମ୍ସ ପ୍ଲସ୍ କାର୍ଯ୍ୟ 4400 କୋଟିର ଚାଲିଥିବା ବେଳେ ତାଳଦଣ୍ଡା ପୁନରୁଦ୍ଧାର ପାଇଁ 180 କୋଟି ଟଙ୍କା ରାଜ୍ୟ ସରକାରଙ୍କ ଦ୍ୱାରା ଖର୍ଚ୍ଚ ହେଉଛି। ଛତ୍ରବଜାର ଭେଣ୍ଡିଂ ଜୋନ୍ 4 କୋଟି, ମହାନଦୀ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ କାର୍ଯ୍ୟ 5 କୋଟି ପାଇଁ ଟଙ୍କାରେ ଖର୍ଚ୍ଚ ହେଉଛି। ରାଜ୍ୟ ସରକାର ସବୁ କରୁଛନ୍ତି। ତେବେ 5ଟି ସଚିବ ଏହି ସମୀକ୍ଷା ବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କାର୍ଯ୍ୟ ସାରିବାକୁ କହିଥିଲେ। ଆଉ କାମରେ ଗୁଣବତ୍ତାରେ କୌଣସି ପରିସ୍ଥିତିରେ ସାଲିସ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
Secretary to Honourable Chief Minister, 5T secretary ଆସିଥିଲେ ଏବଂ ଆମର SCB medical college, ଯେଉଁଟାକି ଭେରିର ଯେଉଁ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ହେଉଛି, ସେଇଟା ବହୁତ ଟାଇମ୍ ବାଉଣ୍ଡ ପ୍ରୋଜେକ୍ଟ, ସେଇଟା କେମିତି ଜଲ୍ଦି ସରିବ ତା ପାଇଁ ରିଭ୍ୟୁ କରିଛନ୍ତି ଏବଂ ବିଭିନ୍ନ ଡେଡ଼ଲାଇନ୍ ଦେଇକି ଯାଇଛନ୍ତି। ଏବଂ ତା ଛଡ଼ା ତାଲଦନା କେନାଲର ଇମ୍ପ୍ରୁଭମେଣ୍ଟ, ତାଲଦନା କେନାଲର ଲାଇନିଂ ସିଷ୍ଟମ୍, ଏସବୁ ଜିନିଷ, ଏସବୁ କାମ ବୁଲିକି ଦେଖିଛନ୍ତି ଏବଂ ତାକୁ ଜଲ୍ଦି ଟାଇମଲି ସାରିବା ପାଇଁ ଏବଂ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏସ୍ସିବିର ଯେଉଁ ପ୍ରୋଜେକ୍ଟ ରହିଛି, ଯେଉଁଟା କ୍ଲିନିକାଲ ସେଟଅପ୍ ଏବଂ ରେସିଡେନ୍ସିଆଲ ସେଟଅପ୍, ତାକୁ ପରିଦର୍ଶନ କରି କ୍ୱାଲିଟି ଏବଂ ଟାଇମ୍ ବାଉଣ୍ଡ ଭାବରେ ସେ କାମକୁ କମ୍ପ୍ଲିସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତାପରେ ଆମର ତାଳଦଣ୍ଡା କେନାଲର ରୋଡ଼ ସାଇଡ଼୍ରେ ଯେଉଁ ଟୁରିଜିମ୍ର ପ୍ରୋଜେକ୍ଟ ହେଉଛି ତାକୁ ଏବଂ ସିଏମ୍ସିର ଯେଉଁ ଭେଣ୍ଡିଂ ଜୋନ୍ ହେଉଛି, ଆମର ଫ୍ରୁଟ୍ ଭେଣ୍ଡର୍ସମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଭେଣ୍ଡରମାନଙ୍କୁ, ସେ ତାହା ପରିଦର୍ଶନ କରିବା ସହିତ ଆମର ଯେଉଁ ରୋଡ଼ କାମ ଏବଂ କେନାଲ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
5T secretary ନିଜେ ଏଇଟାକୁ ଇଚ୍ ପଏଣ୍ଟ ରିଭ୍ୟୁ କଲେ ଆଉ ସମସ୍ତ କାମ ସମୟ ଅନୁସାରେ ଆଉ କ୍ୱାଲିଟି ମେଣ୍ଟେନ୍ ମଧ୍ୟ ହେଉଛି। ଆଉ ଏଇଟାକୁ ଠିକ୍ ଟାଇମ୍ ଅନୁସାରେ କାମଟା କମ୍ପ୍ଲିଟ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ଆଉ କାମ ମଧ୍ୟ ସେଇ ଅନୁସାରେ ପ୍ରୋଗ୍ରାମ ଅନୁସାରେ ଚାଲିଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିର ଏକ ଲକ୍ଷ ଏକ ଲଜ୍ରୁ 58 ଲକ୍ଷ ସିଜ୍ ଘଟଣାରେ ବଡ଼ ଆକ୍ସନ। ଟଙ୍କା ଆତ୍ମସାତ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲା ଏସ୍ପି ନୀତିନ କୁଶଲକର। କଣ୍ଟାବାଞ୍ଝି ଏସ୍ଡିପିଓ ହୃଷିକେଶ ମେହେରକୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଏକ ହୋଟେଲରୁ 58 ଲକ୍ଷ ଟଙ୍କା ଜବତ ଘଟଣାରେ ସନ୍ଦେହ ଘେରକୁ ଆସିଥିଲା ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ଭୂମିକା। ପୋଲିସ ଦର୍ଶାଇଛି, ଯେତିକି ଟଙ୍କା ଜବତ ହୋଇଛି ତାହା ସଠିକ୍ ପରିମାଣର ନୁହଁ, ଆହୁରି ଅନେକ ଟଙ୍କା ପୋଲିସ ଲୁଚା ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଏସ୍ପି ଏହାର ତଦନ୍ତ କରିଥିଲେ। କଣ୍ଟାବାଞ୍ଝି ଏସ୍ଡିପିଓ ହୃଷିକେଶ ମେହେର, ଥାନା ଅଧିକାରୀ ବାମଦେବ ଶଙ୍ଖୁଆଳଙ୍କ ସହ ଜଣେ ଏଏସ୍ଆଇ ଏବଂ ରାଇଟରଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡାକି ପଚରାଉଚରା କରିଥିଲେ। ଆଉ ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ କଥା। ତେବେ ଯେଉଁଥିପାଇଁ ଏସ୍ଡିପିଓ ହୃଷିକେଶ ମେହେରଙ୍କ ବିରୋଧରେ ଆକ୍ସନ ନିଆଯାଇଛି ଏବଂ ଏସ୍ଡିପିଓଙ୍କ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ କେବଳ ଟଙ୍କା ଆତ୍ମସାତ ନୁହେଁ, ମାମଲାର ସ୍ୱଚ୍ଛତାକୁ ନେଇ ବି ପ୍ରଶ୍ନ ଉଠିଥିଲା। ଗିରଫ ଅଭିଯୁକ୍ତମାନେ ଦାଦଲ ଦଲାଲ ଏବଂ ବାହାର ରାଜ୍ୟର ଇଟାଭାଟି ମାଲିକ ବୋଲି ଜଣାପଡ଼ିଥିଲା, କିନ୍ତୁ ସେମାନଙ୍କୁ ଜୁଆଡ଼ି ବୋଲି ଦର୍ଶାଇଥିଲା କଣ୍ଟାବାଞ୍ଜି ପୋଲିସ। କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 24 ଘଣ୍ଟାରେ 4 ଶିଶୁ, 18 ଦିନରେ 13 ନବଜାତକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅବହେଳା ନେଇ ଚିକିତ୍ସାରେ ମୃତ ଶିଶୁଙ୍କ ଅଭିଭାବକ ଓ ସମ୍ପର୍କୀୟମାନେ ଡାକ୍ତର ଓ ନର୍ସଙ୍କୁ ଦାୟୀ କରିଛନ୍ତି। ହୋହାଲ୍ଲା କରିବା ସହ ଗତକାଲି ରୋଗୀଙ୍କ ଜୀବନ ସହ ଖେଳ ଖେଳାଯାଉଥିବା ଅଭିଯୋଗ କରିଛନ୍ତି। ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି ନେଇ କେନ୍ଦୁଝର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସାରେ ଅବହେଳା ଅଭିଯୋଗକୁ ଏଡିଏମ୍ ଅସ୍ୱୀକାର କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଅଫିସ ବାଲାଙ୍କୁ ରିପୋର୍ଟ ମୁଁ ମାଗିଥିଲି, କହିଛ। ମୁଁ ଡାଇରେକ୍ଟର ପବ୍ଲିକ ହେଲ୍ଥକେ ନିର୍ଦ୍ଦେଶ ଦେଇଛେ ଯେ ଏଇ ଯେନ୍ ଛୋଟ ଛୁଆମାନେ ମୃତ୍ୟୁର କାରଣଟା କାଣା, ଡିଜିଜ୍ କାଣା, କାଣା କଲେ ନାଇଁ ହେଇପାରେ ଆଗକେ, ଏବଂ ତୁରନ୍ତ ରିପୋର୍ଟ ମାଗିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି। ଏବଂ ମୋର ଯାହା ବିଶ୍ୱାସ, ନିଶ୍ଚିତ ଭାବରେ ଆମେ ପ୍ରତିଷେଧକ ନେଲେ ତାର ରୋକାଯାଇ ପାରବା। ରୋଗ ହେଇଛି ଆଉ ମୃତ୍ୟୁବରଣ କରୁଛନ୍ତି, ଏଇଟାକେ ଅଭିଯୋଗ ନାଇଁ କରାଯାଏ। ଏଇଟା ଗୋଟେ ଆକ୍ଚୁଆଲି ଏଇଟା ଗୋଟେ ମାନେ ମୁଁ ବହୁତ ଦୁଃଖିତ ମଧ୍ୟ ଛୋଟ ଛୁଆମାନଙ୍କ ଏନ୍ତା ହେବା ଦ୍ୱାରା। ତେଣୁ ଆମେ ତାର କାରଣ ଖୋଜିମା ଏବଂ କାଁ କରି ହେଇଛି ଏବଂ କେନ୍ତା ନାଇଁ ହେଇପାରବା ତାର କଥା କରାଯିବାର ଲାଗି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି।
ଖୋଲାଯାଉ ରତ୍ନଭଣ୍ଡାର, ସ୍ଥିତି ଯାଞ୍ଚ ସହ ମହାପ୍ରଭୁଙ୍କ ଅଳଙ୍କାର ଆକଳନ କରାଯାଉ, ଏଭଳି ଦାବି ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ଆମିକସ୍ କ୍ୟୁରି ଅନୁଭବ କରିଛନ୍ତି ଯେ ରତ୍ନଭଣ୍ଡାର ମରାମତି ହେବା ନିହାତି ଜରୁରୀ। ଏହାପରେ ରାଜ୍ୟ ସରକାର ଆଉ ବିଳମ୍ବ କରିବା କଥା ନୁହେଁ। ସେପଟେ ସେବାୟତ ମହଲରେ ବି ସମାନ ସ୍ୱର ଉଠିଛି। 27 ତାରିଖ ବୈଠକରେ ରତ୍ନଭଣ୍ଡାର ଖୋଲିବା ନେଇ ଦାବି ରଖାଯିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଜୋର ଧରୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚର୍ଚ୍ଚା। ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ପ୍ରଥମେ ଏସ୍ଆଇର ଚିଠି, ପରେ ଚିଠିର ତଥ୍ୟକୁ ନେଇ ଆମିକସ୍ କ୍ୟୁରିଙ୍କ ସହମତି। ବାହାର ରତ୍ନଭଣ୍ଡାର ଦୁର୍ବଳ ଅବସ୍ଥାରେ ରହିଛି, ଭିତର ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ କଲେ ସାମଗ୍ରିକ ସ୍ଥିତି ଜଣାପଡ଼ିବ ବୋଲି ଏଏସ୍ଆଇ ଯାହା କହୁଛି ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରନ୍ତୁ ବୋଲି ସେବାୟତ ମହଲରେ ବି ଦାବି ଉଠିଛି। ଏହି ସମୟରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ରତ୍ନଭଣ୍ଡାର ଖୋଲିବା ପାଇଁ ଦୃଢ଼ ସ୍ୱର ଉଠାଇଛନ୍ତି। କାହିଁକି ରତ୍ନଭଣ୍ଡାର ଖୋଲାଯିବ ସେ ନେଇ ବଳିଷ୍ଠ ଯୁକ୍ତି ବି ରଖିଛନ୍ତି ବିଜୟ। କହିଛନ୍ତି, ଆମିକସ୍ କ୍ୟୁରି ଅନୁଭବ କରିଛନ୍ତି ଯେ ରତ୍ନଭଣ୍ଡାର ସୁରକ୍ଷା ଓ ମରାମତି ଅପରିହାର୍ଯ୍ୟ। 1978, 1982 ଓ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ଏହା ଭିତରେ 37 ବର୍ଷ ବିତି ଯାଇଥିବାରୁ ଏବେ ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ। 1985ର ରିପୋର୍ଟ ଅନୁସାରେ ରତ୍ନଭଣ୍ଡାରରେ 12,838 ଭରି ସୁନା ସହ 22,000 ଭରି ରୂପା ଅଛି। ଏସବୁ ଅଳଙ୍କାର ଏବେ ବି ଅଛି କି ନାହିଁ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ରତ୍ନଭଣ୍ଡାର ଖୋଲିବାରେ ଯେତେ ବିଳମ୍ବ ହେବ ସନ୍ଦେହ ସେତେ ବଢ଼ିବ ବୋଲି କହିଛନ୍ତି ବିଜୟ। ବିଜେଡି କହିଛି, ଶ୍ରୀମନ୍ଦିର ସଂସ୍କାର ସହ ରତ୍ନଭଣ୍ଡାର ପ୍ରସଙ୍ଗରେ ରାଜ୍ୟ ସରକାର ଯତ୍ନଶୀଳ ଅଛନ୍ତି। ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ ସରକାର।
ଏଏସ୍ଆଇ ଲେଖି ସାରିଲାଣି ରତ୍ନଭଣ୍ଡାର ପ୍ରତି ବିପଦ ଅଛି। ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ଅଛି, ପ୍ରଶ୍ନ ଉଠୁଛି ସେ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ। ଯେଉଁ ପରିମାଣର ରତ୍ନ ଅଳଙ୍କାର ଥିଲା ସେତେବେଳେ, ସେତିକି ପରିମାଣର ରତ୍ନ ଅଳଙ୍କାର ଆଜି ଅଛି କି ନାହିଁ, ସେ ହେଉଛି ବଡ଼ ପ୍ରଶ୍ନ। ସମସ୍ତଙ୍କ ମନରେ ସନ୍ଦେହ ଉଠିବା ସ୍ୱାଭାବିକ। ଯଦି 27 ବର୍ଷ ଧରି ଖୋଲା ହେଇନାହିଁ, ତାକୁ ତୁରନ୍ତ ଖୋଲାଯିବା ଆବଶ୍ୟକ।
ସରକାର ପ୍ରତ୍ୟେକ ଜିନିଷ ଉପରେ ତତ୍ପର। ନ୍ୟାଚୁରାଲି ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, ଆପଣଙ୍କର ମନେ ଥିବ, ୟା ଆଗରୁ ମଧ୍ୟ କହିଛନ୍ତି ରତ୍ନ ସିଂହାସନ, ରତ୍ନ ଭଣ୍ଡାର ଉପରେ ଏବଂ ତା ସାଙ୍ଗେ ସାଙ୍ଗେ ଆଉ ବ୍ୟାପକ ଯେଉଁ ପରିବର୍ତ୍ତନ ଆସୁଛି ତା ଉପରେ ମଧ୍ୟ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ତା ଟିପ୍ପଣୀ ଦେଇଛନ୍ତି। ସେଇଥିପାଇଁ ସେ ଟିପ୍ପଣୀ ପରେ ଆଜି ଯେଉଁ ଷ୍ଟେଟମେଣ୍ଟ ଶ୍ରୀ ବିଜୟ ମହାପାତ୍ର ଦେଇଛନ୍ତି, ତାର ଆଉ କିଛି ମାଇନେ ରହୁନାହିଁ।
ବରିଷ୍ଠ ସେବାୟତ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ କହିଛନ୍ତି, ପ୍ରାଥମିକତା ଭିତ୍ତିରେ ରତ୍ନଭଣ୍ଡାରର ମରାମତି ଦରକାର, ତାପରେ ଆକଳନ। ଏଏସ୍ଆଇ ଓ ଆମିକସ୍ କ୍ୟୁରିଙ୍କ ଅନୁଶୀଳନ ପରେ ଆଉ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ କୌଣସି ସ୍ତରରେ ହେଳା କରାଯିବା ଅନୁଚିତ। ଆସନ୍ତା 27 ତାରିଖ ବୈଠକରେ ସରକାର ରତ୍ନଭଣ୍ଡାର ଖୋଲିବା ନେଇ ଠୋସ୍ ନିଷ୍ପତ୍ତି ନେବା ଦରକାର।
ରତ୍ନଭଣ୍ଡାରରେ ଗଚ୍ଛିତ ହୋଇଥିବା ରତ୍ନ ୟା ପୂର୍ବଥର ଯେଉଁ ତାଲିକା ହେଇଥିଲା ତା ସହିତ ତାହାକୁ ମେଳକ କରାଯାଉ। ହିନ୍ଦୁ ଧର୍ମାବଲମ୍ବୀ ଏବଂ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ହୁଅନ୍ତୁ ଯେ ଶ୍ରୀ ଜଗନ୍ନାଥ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ହୋଇଛି। ତାପରେ ରତ୍ନଭଣ୍ଡାରକୁ ପୁନର୍ନିର୍ମିତ କରାଯାଇ ତାହା କିପରି ଦୀର୍ଘସ୍ଥାୟୀ ଭାବେ ରହିବ ତା ପାଇଁ ଗୋଟେ ସୁଚିନ୍ତିତ ବାଟ ନିର୍ଦ୍ଧାରଣ କରାଯାଉ।
ପ୍ରକୃତରେ ମନ୍ଦିର ସୁରକ୍ଷିତ ଅଛି କି ନାହିଁ ଏବଂ ମହାପ୍ରଭୁଙ୍କର ଯେଉଁ ହୀରାନୀଳା ସାମଗ୍ରୀ ସିଏ ବି ଠିକ୍ ଅଛି କି ନାହିଁ, ମନ୍ଦିର ଭଣ୍ଡାର ଘର ସୁରକ୍ଷିତ ଅଛି କି ନାହିଁ, ସମସ୍ତ ଉପରେ ନିଶ୍ଚିତ ଭାବରେ ଆଉ ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ଜାତ ହେଲାଣି। ତେଣୁକରି ଯାହା ବି ହେଉ, ଆମର 27 ତାରିଖ ଦିନ ପରିଚାଳନା ବୈଠକ କମିଟିର ବୈଠକ ଅଛି, ନିଶ୍ଚିତ ଏହି ସମସ୍ତ ବିଷୟରେ ଆଲୋଚନା ହେବ।
ରତ୍ନଭଣ୍ଡାର ଖୋଲିଲେ ଷ୍ଟ୍ରକ୍ଚରର ସ୍ଥିତି ଯାଞ୍ଚ ହେବା ସହ ଯୁଦ୍ଧକାଳୀନ ମରାମତି ହୋଇପାରିବ। ଏଥିସହ ଭଣ୍ଡାରରେ ଗଚ୍ଛିତ ମହାପ୍ରଭୁଙ୍କ ଧନ ଅଳଙ୍କାରର ଆକଳନ ମଧ୍ୟ କରାଯାଇପାରିବ, ଯାହାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମନରେ ଉଠୁଥିବା ଅନେକ ପ୍ରଶ୍ନର ଉତ୍ତର ମିଳିପାରିବ। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ଆରମ୍ଭ ହେଲା ତୈଳ ଖନନ କାର୍ଯ୍ୟ। ଗୋପ ବ୍ଲକ କୁସୁପୁର ଓ ଚିତ୍ରା ଅଞ୍ଚଳରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ଥିବା ସର୍ଭେରୁ ଅନୁମାନ କରିଥିଲା ଅଏଲ୍ ଇଣ୍ଡିଆ। ଏଥିପାଇଁ ଚାଷୀମାନଙ୍କଠାରୁ ପ୍ରାୟ 16 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ସେ ଭିତରୁ କିଛି ଜମିରେ ପ୍ରାକୃତିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଖନନ କାର୍ଯ୍ୟ।
ତୈଳ ସନ୍ଧାନରେ ଖନନ। ପୁରୀ ଜିଲ୍ଲା ଗୋପ ବ୍ଲକ କୁସୁପୁରରେ ଆରମ୍ଭ ହେଲା ଖନନ କାର୍ଯ୍ୟ। ଅଏଲ୍ ଇଣ୍ଡିଆ ପକ୍ଷରୁ ନିଆଯାଇଥିବା ଲିଜ୍ ଜମିରେ 3ଟି ପୋଖରୀ ଖୋଳା କାର୍ଯ୍ୟ ଚାଲିଛି। ଅଧିଗ୍ରହଣ ହୋଇଥିବା ଜମିରେ ଅନେକ ଖମ୍ବ ନିରୂପଣ ହୋଇଛି। ସେ ସବୁ ସ୍ଥାନରେ ବୋରିଂ କରାଯିବ। ବୋରିଂ ପରେ ସେଠାରୁ ଯେଉଁ ପାଣି ଓ ବାଲି ବାହାରିବ, ତାକୁ ସଂରକ୍ଷିତ କରି ଏସବୁ ପୋଖରୀରେ ରଖାଯିବ। ପରବର୍ତ୍ତୀ ସମୟରେ ସେହି ପାଣି ଓ ବାଲିରେ ପ୍ରାକୃତିକ ଗ୍ୟାସ୍ ଅଛି କି ନାହିଁ ତାର ପରୀକ୍ଷା ନିରୀକ୍ଷା କରାଯିବ। ତୈଳ ସନ୍ଧାନରେ ଖନନ ଆରମ୍ଭ ହେବା ପରେ ଜମି ଦେଇଥିବା ମାଲିକମାନେ ଖୁସି ହୋଇଛନ୍ତି। ଯଦି ଜମିରୁ ପେଟ୍ରୋଲର ସନ୍ଧାନ ମିଳେ, ଏହି ଅଞ୍ଚଳର ଚିତ୍ର ବଦଳିଯିବ ବୋଲି ଆଶା କରିଛନ୍ତି।
ମୁଁ ଆଜ୍ଞା ଆଶା ତ ରଖିବି ନିଶ୍ଚିନ୍ତ ଏଠୁ ତେଲ ବାହାରୁ, କାହିଁକିନା ଯେହେତୁ ଆମ ଓଡ଼ିଶାର ନାଁ ହେବ, ଆମ ଭାରତର ବି ଗର୍ବ ଅଛି। ଏଇଟା ଓଡ଼ିଶାରେ ଆମର ତେଲ ବାହାରିଲା ମାନେ ପୁରୀ ଜିଲ୍ଲାରେ ବି ବହୁତ ନାଁ ହେବ। ଆମେ ଏଥିପାଇଁ ବହୁତ ଖୁସି ଅଛୁ। ବହୁତ ଯୁବକ ବି ଏଠି ମାନେ କାର୍ଯ୍ୟ ଉପଯୋଗୀ ହେଇପାରିବେ। ଆଉ ନିଶ୍ଚିନ୍ତ ଏଇଟା ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେବ, ଯେହେତୁ ଆମେ ଚାଷୀବନ୍ଧୁ ଏରିଆ, ଆମର ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ହେବ।
ଆମେ ଆଶା ରଖିଛୁ ଦେଶ ପେଟ୍ରୋଲ ଏଠୁ ବାହାରିଲେ ଦେଶ ଆଗେଇବ, ଆମ ଜିଲ୍ଲା ଆଗେଇବ, ଆମ ଓଡ଼ିଶା ବି ଆଗେଇବ, ଆମ ଲୋକ ଉପକୃତ ହେବେ। ପେଟ୍ରୋଲ ବାହାରିଲେ ସବୁ ଗରିବ ଶ୍ରେଣୀର ଲୋକ ଚାକିରି ହିଁ ପାଇବେ, କାମ ଧନ୍ଦା ହିଁ ପାଇପାରିବେ।
ତୈଳ ସନ୍ଧାନ ପାଇଁ କୁସୁପୁର ଓ ଚିତ୍ରା ମୌଜାରେ 8 ଏକର ଲେଖାଏଁ ଜମି ଚିହ୍ନଟ ହୋଇଥିଲା। ଜମି ଦେଇଥିବା ଚାଷୀଙ୍କ ସହ ଅଏଲ୍ ଇଣ୍ଡିଆ ପକ୍ଷରୁ କରାଯାଇଛି 3 ବର୍ଷିଆ ଲିଜ୍। ସେଥିପାଇଁ ସେମାନଙ୍କୁ କ୍ଷତିପୂରଣ ଅର୍ଥ ବି ଦିଆଯାଇଛି। ଯଦି କୁସୁପୁର ଅଞ୍ଚଳରୁ ତୈଳର ସନ୍ଧାନ ପାଏ ଅଏଲ୍ ଇଣ୍ଡିଆ, ତେବେ ଏଠାରେ ବିଶୋଧନାଗାର ସ୍ଥାପନ ହେବା ଆଶା ରହିଛି। ସେଭଳି ହେଲେ ଅଞ୍ଚଳର ଅର୍ଥନୈତିକ ବିକାଶ ସହ ବହୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି।
ହଁ, ନିଶ୍ଚୟ ଏଠି ବହୁତ ସାରା ଲୋକ, ଏଠି ଲୋକାଲ ଲୋକ ଏଠି ଯାହାକି ଆମ ଏଠି ଯୁବକ ଏଠି କର୍ମ ପାଇବେ। ତାପରେ ଏଠି ଲୋକାଲ ଲୋକ ଡେଭଲପମେଣ୍ଟ ହେବ। ଏଇଟା ପଛୁଆ ଅଞ୍ଚଳ ଗଣା ଅଛି, ବହୁତ ସାରା ଲୋକ କର୍ମ ନିଯୁକ୍ତି ଦୋକାନ ବଜାର ସବୁ ବଢ଼ିବ।
ଯେହେତୁ ଏଠି ନାହିଁ ପେଟ୍ରୋଲ, ଆମେ ବାହାର ଦେଶରୁ ଆମେ ଆଣୁଛେ। ଯଦି ଆମର ଏଇଠୁ ବାହାରିଲା, ଆମେ ବହୁତ ଖୁସି ହେବା। ଏଠି ଦରକାର ଯେ ବିଶେଷ ଖୁସି ହେବ। ତାପରେ ଆମର ଏପଟରେ ଯେଉଁ ଯୁବକମାନେ ଅଛନ୍ତି, ଏଠାରେ ମଧ୍ୟ ଏମ୍ପ୍ଲୟ ପାଇପାରିବେ, କିଛି ରୋଜଗାର କରିପାରିବେ। ଏଇ ଯେଉଁ ଜମି, ଇଏ ତ ପତିତ ଜମି ନା, ୟାର ବିଶେଷ କିଛି ଲାଭ ମାନେ ପାଉନଥିଲେ। ୟାର ଜମିର ମଧ୍ୟ ଭ୍ୟାଲୁଏସନ୍ ବଢ଼ିଗଲା। ଏଇଠି ବି ମାର୍କେଟିଂ ଅଧିକା ହେଇଗଲେ ଲୋକମାନେ ବି ୟା ଉପରେ ନିର୍ଭର କରି ଚଳିପାରିବେ। ତେଣୁ ଏହା ବହୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ ଏଇଟା।
ପ୍ରଥମ ପର୍ଯ୍ୟାୟରେ କୁସୁପୁର ଅଞ୍ଚଳରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଚିତ୍ରା ଅଞ୍ଚଳରେ ଖନନ କାର୍ଯ୍ୟ ଚାଲିବ। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ପୁଣି ଯେଉଁଭଳି ଭାବରେ କରିବା, ଯେଉଁ ଜାପାନରେ ଏବଂ ତାଇୱାନରେ ଯେଉଁ ଝଡ଼ ସୃଷ୍ଟି ହୋଇଛି ଏବଂ ପ୍ରଳୟ ରଚିଛି ପ୍ରକୃତି ଏବଂ ଶକ୍ତିଶାଳୀ ଭୂକମ୍ପ ଝଟକାରେ ଦୋହଲି ଯାଇଛି ତାଇୱାନ। ଚୀନ ସହିତ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦ ମଧ୍ୟରେ ତାଇୱାନ ପାଇଁ ଶନିବାର ଏବଂ ରବିବାର ଥିଲା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। 24 ଘଣ୍ଟାରେ ଅନୁଭୂତ ହୋଇଛି 3ଟି ବଡ଼ ଭୂକମ୍ପ।
ରବିବାର ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.2 ଥିଲା। ଏଥିରେ ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତିର ଚିତ୍ର। ସେପଟେ ଜାପାନରେ ସୁପର ଟାଇଫୁନ୍ ନାନମାଡୋଲ ରଚିଛି ତାଣ୍ଡବ। କ୍ୟୁସୁ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ ବେଳେ ଭୟଙ୍କର ରୂପ ନେଇଛି ଟାଇଫୁନ୍।
ଏପଟେ ଭୂକମ୍ପ, ସେପଟେ ବାତ୍ୟା। ଦୋହଲିଗଲା ତାଇୱାନ, ଜାପାନରେ ତାଣ୍ଡବ। ପ୍ରକୃତିର ପ୍ରଳୟରେ ସବୁକିଛି ଛାରଖାର। ଯୁଆଡ଼େ ଚାହିଁବେ ଭୟଙ୍କର ଦୃଶ୍ୟ। କେହି କିଛି ବୁଝିବା ଆଗରୁ ଭୂକମ୍ପରେ ଥରି ଉଠିଥିଲା ତାଇୱାନ। ପ୍ରକୃତିର ତାଣ୍ଡବରେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଲେ ଲୋକେ। ଭାଙ୍ଗି ପଡ଼ିଲା ବ୍ରିଜ୍, ଟ୍ରାକ୍ରୁ ଖସିଲା ଟ୍ରେନ୍, ଭୁଷୁଡ଼ିଲା ବିରାଟ ବିରାଟ ଅଟ୍ଟାଳିକା। ଘର କେଉଁଟା, ହସ୍ପିଟାଲ କେଉଁଟା ଚିହ୍ନି ହେଉନି। ଭୂକମ୍ପ ଝଟକାରେ କେଉଁଠି କାନ୍ଥ ଭୁଷୁଡ଼ି ଯାଇଛି ତ ପୁଣି କୋଠା ବଙ୍କା ହୋଇଯାଇଛି। ବିଦ୍ୟୁତ ସେବା ବିଚ୍ଛିନ୍ନ ହେବା ସହ ଖୁବ୍ ଜୋରରେ ଶବ୍ଦ କରି ଫାଟିଥିଲା ପାଣି ପାଇପ୍। ଶକ୍ତିଶାଳୀ ଭୂକମ୍ପରେ ସବୁକିଛି ଛାରଖାର। ତାଇୱାନର ଅନେକ ସ୍ଥାନରେ ସଡ଼କ ଫାଟିଯାଇଛି, କେଉଁଠି ବ୍ରିଜ୍ ଭାଙ୍ଗି ପଡ଼ିଛି, କେଉଁଠି ଟ୍ରେନ୍ ଲାଇନ୍ରୁ ଟ୍ରେନ୍ ଖସି ପଡ଼ିଛି। ବ୍ରିଜ୍ ଭାଙ୍ଗି ପଡ଼ିବା ଫଳରେ ଅନେକ ଗାଡ଼ି ତଳେ ଫସି ରହିଛି। ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତି ହେବାର ଚିତ୍ର। ତାଇୱାନରେ 24 ଘଣ୍ଟା ଭିତରେ ତିନିଟି ବଡ଼ ଭୂକମ୍ପ। ଶନିବାର ରାତିରେ ଆସିଥିଲା 6.4 ତୀବ୍ରତାର ଭୂକମ୍ପ। ରବିବାର ସକାଳେ 6.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରବିବାର ଅପରାହ୍ନରେ 7.2 ତୀବ୍ରତାର ଆସିଥିଲା ଭୟଙ୍କର ଭୂକମ୍ପ। ସଂଗଠିତ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା ତାଇତୁଙ୍ଗ ନଗରୀର ଉତ୍ତରକୁ 50 କିଲୋମିଟର ଦୂର, ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ। ଭୂମିକମ୍ପ ପ୍ରଭାବରେ ଓକିନାୱା ଜିଲ୍ଲାର ମିୟାକୋଜିମା ଓ ୟାଏୟାମା ଅଞ୍ଚଳରେ 1 ମିଟର ଉଚ୍ଚର ସୁନାମି ଆଲର୍ଟ ଜାରି ହୋଇଛି। ସେପଟେ ଜାପାନରେ ସୁପର ଟାଇଫୁନ୍ ନାନମୋଡାଲ ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ପବନ। ପାଖାପାଖି 250 କିମି ବେଗରେ ପବନ ସବୁକିଛି ଉଡ଼େଇ ନେଇଛି। ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବହିଛି। ସମୁଦ୍ରରୁ ଉଠୁଛି ଉଚ୍ଚା ଜୁଆର। ଲଗାଣ ପବନ ଏବଂ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ଜାରି ହୋଇଛି ହାଇ ଆଲର୍ଟ। 1 ମିଲିୟନରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତିଲ ହୋଇଛି ବିମାନ ଏବଂ ଟ୍ରେନ୍ ସେବା। ସେହିପରି ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ ରହିଛି କଡ଼ା ନଜର। ଇନାମୋର ଓ ମୁଇଫା ଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। Bureau report, news 18 Odia.
ପୁଣି ରାହୁଲ ଗାନ୍ଧୀ ହୋଇପାରନ୍ତି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏନେଇ ସମ୍ଭାବନା ବଢ଼ିବାରେ ଲାଗିଛି। ରାଜସ୍ଥାନ ପରେ ଛତିଶଗଡ଼ କଂଗ୍ରେସ ଏଥିପାଇଁ ଏକ ସଂକଳ୍ପ ପାରିତ କରାଇଛି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ଉପସ୍ଥିତିରେ ଗତକାଲି ଛତିଶଗଡ଼ କଂଗ୍ରେସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ସଂକଳ୍ପ ପାରିତ ହୋଇଛି ଏବଂ ସମସ୍ତଙ୍କ ନିଷ୍ପତ୍ତି କଂଗ୍ରେସର ନିର୍ବାଚନୀ ପରିଚାଳନା କମିଟିକୁ ଜଣାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଂଗ୍ରେସ କର୍ମୀ ଓ ନେତା ଚାହୁଁଛନ୍ତି ରାହୁଲ ହିଁ କଂଗ୍ରେସର କମାଣ ସମ୍ଭାଳନ୍ତୁ, ଏଣୁ ଏହି ସଂକଳ୍ପ ପାରିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜସ୍ଥାନ କଂଗ୍ରେସ ବି ସମାନ ସଂକଳ୍ପ ପାରିତ କରିଛି। ଏବେ ଅନ୍ୟ ରାଜ୍ୟରେ ମଧ୍ୟ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଉଛି। 2024 ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଦଳର ନେତୃତ୍ୱ କରିବା ପାଇଁ ପ୍ରୟାସ ଜାରି ରହିଛି। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଆଉ ସେବେଠୁ ସୋନିଆ ଗାନ୍ଧୀ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଦଳ ଏବେ ସ୍ଥାୟୀ ଅଧ୍ୟକ୍ଷ ନିର୍ବାଚିତ କରିବା ପାଇଁ ନିର୍ବାଚନ ମୁହାଁ ହୋଇଛି। ଏଥିପାଇଁ ସେପ୍ଟେମ୍ବର 22ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ପାଇଁ 24ରୁ 30 ଯାଏ ଦିନ ଧାର୍ଯ୍ୟ ହୋଇଛି। ଅକ୍ଟୋବର 8 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଆଉ ଯଦି ଦରକାର ପଡ଼େ ଅକ୍ଟୋବର 17ରେ ନିର୍ବାଚନ ଏବଂ 19 ତାରିଖରେ କଂଗ୍ରେସକୁ ନୂଆ ଅଧ୍ୟକ୍ଷ ମିଳିବେ।
अखिल भारतीय कांग्रेस कमेटी के अध्यक्ष के रूप में पुनः राहुल जी आरूढ़ हों, इसके लिए मैंने प्रस्ताव किया कि कांग्रेस के अखिल भारतीय कांग्रेस कमेटी के अध्यक्ष राहुल गांधी जी को बनाया जाए। इसका प्रस्ताव मैंने रखा। मोहन मरकाम जी ने, टी.एस. सिंहदेव जी ने, चरणदास जी ने, डॉक्टर प्रेमसाय टेकाम जी ने, सी डहरिया जी ने इसका समर्थन किया है और सभी प्रस्ताव, दोनों प्रस्ताव सर्वसम्मत से पास हुआ है और इसे अध्यक्ष जी जिम्मेदारी दी गई है इस प्रस्ताव को अखिल भारतीय कांग्रेस कमेटी के जो निर्वाचन अधिकारी है मधुसूदन मिस्त्री जी, उनके पास भेजें।
ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସି। ବିସିସିଆଇ ପକ୍ଷରୁ ଏହି ନୂଆ ଜର୍ସି ଲଞ୍ଚ ହୋଇଛି। ଜର୍ସିର ରଙ୍ଗ ଫିକା ବ୍ଲୁ ଥିବା ବେଳେ ହାତ ଡାର୍କ ବ୍ଲୁ ରହିଛି। ଏହା ସହ କିଟ୍ ସ୍ପନ୍ସର ରହିଛି ଏମ୍ପିଏଲ୍। ଏହି ଜର୍ସିକୁ ଅଧିନାୟକ ରୋହିତ ଶର୍ମା ପିନ୍ଧି ଲିଡ୍ କରୁଥିବା ଫଟୋ ବିସିସିଆଇ ଛାଡ଼ିଛି। ସେପରି ଜର୍ସି ପିନ୍ଧି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକା ସହ ହେବାକୁ ଥିବା ଘରୋଇ ଟି20ରେ ସିରିଜ୍ରେ ମଇଦାନକୁ ଓହ୍ଲାଇବ। ହକି ଇଣ୍ଡିଆ ସଭାପତିଙ୍କ ପାଇଁ ଦିଲୀପ ତିର୍କୀଙ୍କ ନାମାଙ୍କନ। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି ଦିଲୀପ। ଅକ୍ଟୋବର 1ରେ ହକି ଇଣ୍ଡିଆ ସଭାପତି ପାଇଁ ହେବ ଭୋଟିଂ। ନାମାଙ୍କନ ଭରିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଦିଲୀପ। ହକି ଇଣ୍ଡିଆକୁ ନୂଆ ସୋପାନରେ ପହଞ୍ଚାଇବାକୁ ପ୍ରତିଜ୍ଞାବଦ୍ଧ ବୋଲି ଟ୍ୱିଟରରେ ସେ ଲେଖିଛନ୍ତି। ଏବେ ହକି ଆସୋସିଏସନ ଅଫ୍ ଓଡ଼ିଶାର ସଭାପତି ଅଛନ୍ତି ଦିଲୀପ। ପୂର୍ବରୁ ହକି ଟିମ୍ରେ ଅଧିନାୟକ ମଧ୍ୟ ରହିଛନ୍ତି। ହକି ପ୍ରତି ଦିଲୀପଙ୍କର ରହିଛି ଅନେକ ଅବଦାନ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଚକ୍କର କାଟୁଛି ଚିତା। ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଚିତାର ଏକ୍ସକ୍ଲୁସିଭ ଭିଜୁଆଲ। ଦୁଇଟି ଚିତା ଗୋଟିଏ ଗଛ ତଳେ ବସି ରହିଛନ୍ତି। ଉଭୟ ପରସ୍ପରକୁ ଦେଖୁଛନ୍ତି। ଯେପରି ନୂଆ ନୂଆ ଲାଗୁଛି କୁନୋ ଜାତୀୟ ଉଦ୍ୟାନ। ନୂଆ ଠିକଣା ସହ ଏମାନେ ପରିଚିତ ନୁହନ୍ତି। ଏଥିପାଇଁ କିଛି ସମୟ ଲାଗିବ। ଚିତାର ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛି। 500 ହେକ୍ଟର ଜଙ୍ଗଲରେ ବିଶେଷ ବାଡ଼ା ନିର୍ମାଣ କରାଯାଇଛି, ଯେଭଳି ଅନ୍ୟ ଜନ୍ତୁ ପ୍ରବେଶ ନ କରିପାରିବେ ସେଥିପ୍ରତି ନଜର ରଖାଯାଇଛି। ସ୍ଥିତି ଉପରେ ନଜର ରଖିବା ପାଇଁ ବାଡ଼ ନିକଟରେ ଟାୱାର ନିର୍ମାଣ ହୋଇଛି ଏବଂ ଟାୱାର ଉପରୁ ହିଁ ଚିତାର ଗତିବିଧି ନଜର ରଖାଯାଇପାରିବ। କିଭଳି ରହୁଛି ଚିତାର ଗତିବିଧି ତା ଉପରେ ନଜର ରଖାଯାଇଛି। ଏଥିପାଇଁ କୁନୋ ଜାତୀୟ ଉଦ୍ୟାନରେ ସ୍ଥିତି ପରଖିଛନ୍ତି ନାମିବିଆର ଚିତା ସଂରକ୍ଷଣ ଟିମ୍ ଅଧିକାରୀ।
और भारत में 70 साल बाद चीते लौटे हैं। प्रधानमंत्री नरेंद्र मोदी ने इन चीतों को मध्य प्रदेश के श्योपुर के कूनो नेशनल पार्क में छोड़ा है। अब इन चीतों पर नामीबिया की स्पेशल टीम नजर रख रही है। इस समय चीते की जो नामीबिया की टीम आई है, सीसीएफ की स्पेशल टीम, वो इस वक्त कूनो में मौजूद है और हमारे साथ इस वक्त सीसीएफ की लॉरी मार्कर मौजूद है। उनसे हम जानते हैं कि आखिर कैसे ये प्रोजेक्ट रहा है। Hi Laurie, how are you?
I'm good. How are you?
I am also fine. Laurie, how this project come at the landing level?
It's been in the process for a very long time. We started really looking at this plan around 2009, and from that it's been a long process. And for the last year, we've worked really hard on trying to bring this together.
What difficulties the team face in this manner when you are shifting cheetahs from? This is the biggest shifting of wild animals.
Well, here, for cheetahs to come into another country for reintroduction. We have done this in Africa, but bringing them here to a country where, India, it was a very long journey. So we flew about 24 hours, traveled about 24 hours. And so
various roles in one life with one heart and one brain. Zoologist, writer, conservationist. How you play these various roles?
I just live my life. I don't have roles. I just live life. So,
what message you want to convey the people of India?
Oh, I want everyone in India to be aware of the gift that they've been given. A gift from Namibia as a thank you for your friendship and long-term relationship with our country of Namibia.
ये है लॉरी मार्कर, सीसीएफ की है। ये बहुत बड़ी भूमिका इनकी रही है इन चीतों को 70 साल बाद भारत में बसाने में। जब इनसे हम अपने इमोशंस की बात पूछते हैं तो काफ़ी भावुक लॉरा नज़र आती है और कहती है कि ये चीते तो मेरे दिल का टुकड़ा है। और भारतवासियों से नहीं, पूरे दुनिया से वो अपील करती है कि हर आदमी को वन्य प्राणियों के संरक्षण के लिए प्रयास करने चाहिए, क्योंकि ये ईश्वर का वो तोहफा है जो आपको ज़िंदगी में दोबारा नहीं मिल सकता। कैमरा पर्सन अजय तंवर के साथ सुधीर दीक्षित, न्यूज़ 18।